ଲାଗିରହିଛି ବର୍ଷା ବିତ୍ପାତ। ଲଗାଣ ବର୍ଷାରୁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଛି ତ କେଉଁଠି ନଦୀ ଫୁଲି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଉତ୍ତର ଓ ଉତ୍ତର ପଶ୍ଚିମ ଭାରତରେ ପ୍ରବଳ ବର୍ଷାରେ ଗଲା 24 ଘଣ୍ଟାରେ ଅନେକଙ୍କ ଜୀବନ ଯାଇଛି। ହରିୟାଣାରେ ଅନେକ ଗାଁରେ ବନ୍ୟା ପାଣି ପଶିଛି। ଜାମ୍ମୁ କାଶ୍ମୀର ପ୍ରଶାସନ ପ୍ରବଳ ବର୍ଷା ପାଇଁ ଅମରନାଥ ଯାତ୍ରାକୁ ସ୍ଥଗିତ କରିଦେଇଛି। ପଞ୍ଜାବର ହୋସିଆରପୁରରେ ଗାଡ଼ି ସହ ଭାସିଗଲେ ଗୋଟିଏ ପରିବାରର 8 ଜଣ। 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ 2 ଜଣଙ୍କୁ ଠାବ କରିବାକୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ହିମାଚଳ ପ୍ରଦେଶର ଦେହରାରୁ ପଞ୍ଜାବର ମେହେରୋବାଲ ଗାଁକୁ ବିବାହ ଉତ୍ସବରେ ସାମିଲ ପାଇଁ ଏସ୍ୟୁଭିରେ ବାହାରିଥିଲେ 11 ଜଣ। ଜେଞ୍ଜୁ ଚୁଇ ନଦୀ ପାର କରୁଥିବା ବେଳେ ଗାଡ଼ି ସହ ଭାସି ଯାଇଥିଲେ ସମସ୍ତେ। ମଧ୍ୟ, ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ପୂର୍ବ ଦିଲ୍ଲୀରେ ଭାରୀ ବର୍ଷାରୁ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି। ରାସ୍ତାରେ ପାଣି ଲହଡ଼ି ମାରୁଛି। ଗମନାଗମନ ବାଧାପ୍ରାପ୍ତ ସହ ଟ୍ରାଫିକ୍ ଜାମ୍ ହୋଇଛି। ରୋହିଣୀ ସେକ୍ଟର 20ରେ ପାଣି ଭର୍ତ୍ତି ପାର୍କରେ ବୁଡ଼ି 7 ବର୍ଷ ନାବାଳକର ଜୀବନ ଚାଲିଗଲା। ଅନେକ ଜାଗାରେ ଗଛ ଉପୁଡ଼ି ପଡ଼ିଥିଲା। ଏମିତିରେ ଦିଲ୍ଲୀରେ ଗଲା 2 ମାସ ଭିତରେ ପାଣିରେ ବୁଡ଼ି ଓ କରେଣ୍ଟ ଲାଗି 18 ଜଣଙ୍କ ଜୀବନ ଗଲାଣି। ହିମାଚଳରେ ବାଦଲ ଫଟା ବର୍ଷାରୁ 3 ଜଣ ଝିଅଙ୍କ ଜୀବନ ଚାଲିଯାଇଛି। 2 ଦିନ ହେଲା ବର୍ଷା ଛାଡ଼ିବାର ନାଁ ଧରୁନି। ଭୂସ୍ଖଳନ ଓ ଅଚାନକ ବନ୍ୟା ଆସିବାରୁ 280ରୁ ଅଧିକ ରାସ୍ତା ବନ୍ଦ ହୋଇଯାଇଛି। 458 ହାଇଡ୍ରୋ ପାୱାର ପ୍ରୋଜେକ୍ଟ କାମ ବି ବାଧାପ୍ରାପ୍ତ ହୋଇଛି। ୟୁପିରେ ପ୍ରବଳ ବର୍ଷାରୁ ଛାତ ଗଳି ପଡ଼ିବାରୁ ଜଣେ ମହିଳା ଓ ତାଙ୍କର 7 ବର୍ଷର ପୁଅର ମୃତ୍ୟୁ ହୋଇଛି। ଦକ୍ଷିଣ କର୍ଣ୍ଣାଟକରେ ତୁଙ୍ଗଭଦ୍ରା ନଦୀରେ ପମ୍ପା ସାଗର ବନ୍ଧରେ ବନ୍ୟା ଆସିବ ବୋଲି ସତର୍କ କରାଇଦେଇଛି ପ୍ରଶାସନ। ରାଜସ୍ଥାନରେ ଜୟପୁରରେ ମୂଷଳଧାରା ବର୍ଷାରୁ କୌରୋଲି ଓ ହିନ୍ଦୁଆନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କନୋଟା ଡ୍ୟାମ୍ରେ 5 ଜଣ ଭାସିଗଲେ। ଏଯାଏ 15 ଜଣଙ୍କ ଜୀବନ ଗଲାଣି। ଜୟପୁର ସମେତ 4 ଜିଲ୍ଲାରେ ସ୍କୁଲ ଛୁଟି କରିଦେଇଛନ୍ତି ସରକାର। ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ଆକଳନ ହେତୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷା ବିଭୀଷିକାରେ ଅନେକ ଧନଜୀବନ ଗଲାଣି। ଏହାକୁ ମୁକାବିଲା କରିବା ସହ ସତର୍କ ନିର୍ଦ୍ଦେଶାବଳୀ ଜାରି କରିଛି ପ୍ରଶାସନ। କହିବାକୁ ଗଲେ ଗଲା 48 ଘଣ୍ଟା ଭିତରେ ବର୍ଷା ଜନିତ ମୃତ୍ୟୁ ସଂଖ୍ୟା 32 ପାର କରିଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।